ଆଶିଷ ସିଂ, ଡିଏସ୍ କୁଟେଙ୍କ ପରେ ଏବେ ସୁଜାତାଙ୍କ ପାଳି। ନିର୍ବାଚନ ସମୟରେ କରିଥିବା ମନମାନି ପାଇଁ ମିଳିବ କଡା ଜବାବ। ମୋଦିଙ୍କ ଆଗରେ ଦିଲ୍ଲୀରେ ସାଂଘାତିକ ଟ୍ୟୁସନ ହେବେ କାର୍ତ୍ତିକ ଧର୍ମପତ୍ନୀ। କେନ୍ଦ୍ରର ଅଦୃଶ୍ୟ ଛାଟରେ ଭିତିରି ଗୁମର ଖୋଲି କହିବେ ପାଣ୍ଡିଆନଙ୍କ ସ୍ତ୍ରୀ। ବିଜେଡି ହାରିବା ପରଠୁ ତଥାକଥିତ ସନ୍ନ୍ୟାସୀ ଭିକେ ପାଣ୍ଡିଆନଙ୍କ ବହୁ ଆଶା ଆଉ ସ୍ୱପ୍ନ ଧୂଳିସାତ ହେବାରେ ଲାଗିଛି। ଖୋଦ୍ ନିଜେ ପାଣ୍ଡିଆନ ଆଉ ତାଙ୍କ ପତ୍ନୀଙ୍କ ପାଇଁ ଗଢ଼ିଥିବା ମୁଖ୍ୟମନ୍ତ୍ରୀ ଆସନକୁ ଦଳି ମକଚି ଦେଇଛନ୍ତି। ଆଉ ଯେଉଁଥିପାଇଁ ପାଣ୍ଡିଆନଙ୍କ ରାଜନୈତିକ ଭବିଷ୍ୟତ ଏକଦମ ଅନ୍ଧାର ଆଡ଼କୁ ଠେଲି ହୋଇଯାଇଛି। କାରଣ ବିଜେପି ସରକାର ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର କରିଛି। ପୂର୍ବରୁ ମୋଦି କରିଥିବା ଯୋଜନା ମୁତାବକ ମୋହନ ଓଡ଼ିଆର ଗାଡ଼ିକୁ ଭିଡ଼ିବାରେ ଲାଗିଛନ୍ତି। ନିର୍ବାଚନ ସମୟରେ ବିଜେଡି ପାଇଁ ହାକିମତି କରୁଥିବା କିଛି ଅଫିସରଙ୍କ ନାଁ ମୋଦିଙ୍କ ଖାତାରେ ଟିପି ଦେଇଛନ୍ତି ଧର୍ମେନ୍ଦ୍ର। ଆଉ ଏହି ଡାଏରୀ ଭିତରେ ଆଶିଷ ସିଂ ଓ ଡିଏସ୍ କୁଟେଙ୍କ ଭଳି ପାଣ୍ଡିଆନ ଓ ସୁଜାତାଙ୍କ ନାଁ ମଧ୍ୟ ରହିଛି। ଓଡ଼ିଶା ରାଜନୀତିରେ ବିଶାଳ ଦ୍ରୁମ ପାଲଟିଥିବା 24 ବର୍ଷର ବିଜେଡି ଶାସନ କାହିଁକି ଅଚାନକ ଧରାଶାୟୀ ହେଲା? ସାଧାରଣ ନିର୍ବାଚନ ଫଳାଫଳର 6 ମାସ ବିତିଯିବା ପରେ ମଧ୍ୟ ବିଜେଡି ଏହାର ସମୀକ୍ଷା କଲାନି। କିନ୍ତୁ ବିଜେଡି ଶାସନରେ ଦୁଇ ପାୱାରଫୁଲ ଆଇପିଏସ୍ ଅଫିସର ଡିଏସ୍ କୁଟେ ଓ ଆଶିଷ ସିଂଙ୍କୁ ଗୋଟିଏ ଦିନରେ କେନ୍ଦ୍ର ସରକାରରେ ନିଯୁକ୍ତି ମିଳିବା ପରେ ବିଜେଡିର କ୍ଷମତାଚ୍ୟୁତ ହେବାର ରହସ୍ୟ ଉପରୁ ପରଦା ହଟିବା ସହ ଦଳରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥିତିରେ ଦଳର ବିଧାୟକ ଓ କର୍ମୀମାନଙ୍କ ହୋଇ ରହିଥିବା ଆକ୍ରୋଶ ଅଧିକ ଇନ୍ଧନ ଯୋଗାଇଛି ବରିଷ୍ଠ ନେତ୍ରୀ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ମନ୍ତବ୍ୟ। ସାଧାରଣ ନିର୍ବାଚନକୁ ପ୍ରଭାବିତ କରିବା ଅଭିଯୋଗରେ କୁଟେ ଓ ଆଶିଷ ସିଂଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ। ବିଜେପି ସରକାର କ୍ଷମତାକୁ ଆସିବା ପରେ ଉଭୟ ଆଇପିଏସ୍ ଅଫିସରଙ୍କୁ ଗୃହ ବିଭାଗ ଓଏସଡି ଭାବେ ବଦଳି କରିଥିଲେ। ଆଉ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ପାଇଁ କାରଣ ଦର୍ଶାଉ ନୋଟିସ୍ ଜାରି କରିଥିଲେ। କିନ୍ତୁ ସେମାନେ ଜବାବ ଦାଖଲର 3 ମାସ ପରେ ମଧ୍ୟ ସେହି ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇପାରି ନାହିଁ। ଏପଟେ ଚଳିତ ଡିସେମ୍ବର 6 ତାରିଖରେ କୁଟେଙ୍କର ବିଏସ୍ଏଫ୍ ଆଇଜି ଓ ଆଶିଷ ସିଂଙ୍କୁ ଆଇଟିବିପି ଆଇଜି ଭାବେ ନିଯୁକ୍ତି ମିଳିଛି। ଉଭୟ ଅଫିସରଙ୍କୁ ତତ୍କାଳ ରିଲିଭ୍ କରିବାକୁ ମଧ୍ୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି।